ଗଣ୍ଡତଇଳା ଗ୍ରାମର ଆଦିବାସୀ ମହିଳାମାନେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଦ୍ବାରସ୍ଥ। ଢେଙ୍କାନାଳ ଜିଲ୍ଲା ଗଡପରଜଙ୍କ ପଞ୍ଚାୟତ ଗଣ୍ଡତଇଳା ଗ୍ରାମର ଆଦିବାସୀ ମହିଳାମାନେ ନିଜସ୍ୱ ଅର୍ଥରେ ଏକ ପୋଖରୀ ଖୋଳି ମାଛ ଚାଷ କରି ଆସୁଛନ୍ତି। 26 ତାରିଖ ଶନିବାର ଦିନ ହରିଜନ ସାହିର 3 ଜଣ ଯୁବକ ବୀର ନାଏକ ପିତା ବୁବୁରୁ ନାଏକ, ଅରୁଣ ନାଏକ ପିତା ଅଜୟ ନାଏକ, ବାଦଲ ନାଏକ ପିତା ଅଲେଖ ନାଏକ ଉକ୍ତ ପୋଖରୀରେ ଜାଲ ପକାଇ ମାଛ ଧରୁଥିବା ସମୟରେ ଦେଖିବା ପରେ ସଂଘର ମହିଳାମାନଙ୍କୁ ଡାକିଥିଲେ। ମହିଳାମାନେ ସେମାନଙ୍କୁ ଅଟକାଇବାରୁ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବମ୍ ପକାଇ ସେମାନଙ୍କ ଘର ଉଡ଼ାଇ ଦେବେ ବୋଲି ଧମକ ଦେଇ ସେଠାରୁ ପଳାଇ ଯାଇଥିଲେ। ଗ୍ରାମର ମହିଳାମାନେ ଭୟଭୀତ ହୋଇ ପରଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ପୁନଶ୍ଚ ଗ୍ରାମର ମହିଳାମାନେ ଥାନାକୁ କେସ୍ ଦାୟିତ୍ୱ ନେଇଥିବା ସ୍ୱାଇଁ ବାବୁଙ୍କୁ ପଚାରିବାରୁ ସେ ସେମାନଙ୍କୁ କଟୁ କଥା କହି ଅପମାନିତ କରି ତଡ଼ି ଦେଇଥିଲେ। ମହିଳାମାନେ ସେଠାରୁ ନ୍ୟାୟ ନ ପାଇ ଆଜି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଉଷା ଖଟୁଆ, ଘର ପରଜଙ୍ଗ ତଇଲା। ଆମେ ଆସିଛୁ ଢେଙ୍କାନାଳ କଲେକ୍ଟର ଅଫିସ। ଆମେ ଆମ ସାହିର ବନ୍ଧ 2ଟା ପୋଖରୀ ଦୁଇ ପଟେ କରିଛୁ। ସେ ଦୁଇ ପଟରୁ 3 ଜଣ ଯୁବକ ଆମ ବନ୍ଧରେ ଦିନ ଦ୍ୱିପହର 1:30 ବେଳକୁ ବନ୍ଧରେ ପଶି ଫାଶୀ ଜାଲ ଟାଣି ମାଛ ଧରୁଥିଲେ।
କିଏ କିଏ, ତାଙ୍କ ନାଁ କ'ଣ?
ନା, ବୀର ନାୟକ, ବାଦଲ ନାୟକ, ଅରୁଣ ନାୟକ। ତାକୁ ଆମ ସାହିର ପୁରୁଷ ଜଣେ ଚକ୍ରଧର ବେହେରା ତାକୁ ଦେଖି ଆମ ମହିଳା ସଂଘକୁ ଡାକିଲେ। ଯେହେତୁ ସେ ଡାକିଲେ, ସିଏ ତା ଫାଶୀ ଜାଲ ଉଠେଇଲେ। ଫାଶୀ ଜାଲ ଉଠେଇଲେ, ତାପରେ ଆମେ ଥାନାକୁ ଗଲୁ। କମିଟି ନମ୍ବର ସବୁ ଥାନାକୁ ଗଲୁ। ଥାନା ଆମ କଥା କିଛି ବୁଝିଲେ ନାହିଁ।
କ'ଣ କହିଲେ?
କହିଲେ, ତମେ କୁଆଡ଼େ ଆସିଛ, ତମକୁ କିଏ ଡାକିଛି, କ'ଣ ପାଇଁ ଆସିଛ ତମେ? ତାପରେ ବୁଝିଲେ ନାହିଁ। ତାପରେ ଆମେ ସବୁ ହେଠୁ ପଳେଇ ଆସିଲୁ। ପଳେଇ
ଆଜି କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, ଆଜି କୁଆଡ଼େ ଆସିଛ?
କଲେକ୍ଟର ଅଫିସ।
କ'ଣ?
ନ୍ୟାୟ ପାଇବୁ ବୋଲି ଆସିଛୁ।
ଘର ପରଜଙ୍ଗ, ମାମି ଦେଉରୀ।
ହଁ, କାହିଁକି ଆସିଛ?
ଆସିଥିଲୁ ଏଇ ମାଛ ଇଏ ପାଇଁ ଆଇଥିଲୁ, ନ୍ୟାୟ ପାଇବୁ ବୋଲି ଆଇଥିଲୁ। ତାଙ୍କୁ ଯାହା ଭାଷା କହିବୁ କହିବାରୁ ଆମେ ଥାନାକୁ ଗଲୁ। ଥାନା ବାଲା ଆମ କଥା କେହି ବୁଝିଲେନି। ସେ ଭାଗ ଚୋପ କରିକି ଆମକୁ ଗେଟ୍ ଆଉଟ୍ କରିଦେଲେ। ସେମାନେ କ'ଣ ସେ ନାଚ ଖାଇଛି, ନାଚ ଖାଇବା ଯୋଗୁଁ ଆମକୁ ଭାଗ ଚୋପ କରିଦେଲେ। ସେ ଥାନାରେ ପୁଲିସ ହେଇଛି କ'ଣ ପାଇଁ? ସେ ନ୍ୟାୟ ଦେବା ପାଇଁ ପୁଲିସ ହେଇଛି। ହଁ।
ତେଣୁ ଆଜି ଜିଲ୍ଲାପାଳଙ୍କୁ କ'ଣ ଅନୁରୋଧ କଲେ, କ'ଣ କହିଲେ?
ଆଉ ନ୍ୟାୟ ପାଇ ବୋଲି ଆଇଛୁ, ଆଉ କ'ଣ କରିବୁ?
କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ ଯାଅ କାମାକ୍ଷା କଲେକ୍ଟର ଟିକେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।